ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ସାଇନ୍ସର ଏକ ମାରାଥନ୍ କ୍ଲାସ୍କୁ, ଯେଉଁଥିରେ କି ଆପଣମାନଙ୍କର ଡିସ୍କସନ୍ କରିବା ଟପ୍ 50 ସିଲେକ୍ଟେଡ଼୍ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଉପଧାତୁ? ଯେଉଁଟାକି ଆମେ କହୁଛନ୍ତି ମେଟାଲଏଡ଼୍ ବୋଲି କହୁଛନ୍ତି। ଏମାନଙ୍କ ମଧ୍ୟରୁ କେଉଁଟା ଉପଧାତୁ? ସୋଡ଼ିୟମ୍, ସିଲିକନ୍, କପର, ସଲଫର। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସିଲିକନ୍। ଏଇ ସିଲିକନ୍ଟା ହେଉଛି ଆମର ଗୋଟେ ଉପଧାତୁ, ମାନେ ଉଭୟ ଧର୍ମୀ। ଧାତୁ ଆଉ ଅଧାତୁର ଗୁଣକୁ ଯିଏ ବହନ କରିବା, ଆମେ ତାକୁ କ'ଣ ବୋଲି କହିବା? ଉପଧାତୁ ବୋଲି କହିବା। ଏଠି ସିଲିକନ୍ଟା ହେଉଛି ବୋଥରେ ଯିବ। 2 ନମ୍ବର ପ୍ରଶ୍ନ ପଚାରିଛି, ଏଲୁମିନିୟମର ସଂଯୋଜତା କେତେ? ଦେଖନ୍ତୁ, ଏଲୁମିନିୟମର ସଂଯୋଜତା କେତେ, ତାର ବାଲାନ୍ସଟା କେତେ ଆସିବ? 1, 2, 3 ନା 4? ଦେଖନ୍ତୁ, ଏ ଯେଉଁ ଏଲୁମିନିୟମ ରହିଲା, ତାର ଇଲେକ୍ଟ୍ରନ୍ ସଂଯୋଜନା ହେଉଛି କେତେ? 13। ତାହେଲେ କେ ସେଲ୍ ରହିବ 2ଟା, ଏଲ୍ ସେଲ୍ ରହିବ 8ଟା, ତାହେଲେ ତା ସଂଯୋଜତା ହେବ କେତେ? 3। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ 3 ନମ୍ବର ପଚାରିଛି, Fe2O3ର ଯୌଗିକର ନାମ କ'ଣ? Fe2O3 ଯୌଗିକର ନାମ କ'ଣ? ଫେରସ୍ ଅକ୍ସାଇଡ୍ ନା ଫେରିକ୍ ଅକ୍ସାଇଡ୍ ନା ଫେରସ୍ ସଲଫେଟ୍ ନା ଫେରିକ୍ କ୍ଲୋରାଇଡ୍? ଏଠି ତ କ୍ଲୋରାଇଡ୍ ହେବନି, O3 ନାହିଁ, ସଲଫେଟ୍ ରହିବନି। ତ ରାଇଟ୍ ଆନ୍ସର୍ ରହିବ କ'ଣ? ଫେରକ୍ ଅକ୍ସାଇଡ୍, ଫେରକ୍ ଅକ୍ସାଇଡ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ? ଦେଖନ୍ତୁ, କାଠ ପୋଡ଼ିବା ନା ଯେଉଁ କ୍ଷୀର ଖଟା ହେବା ନା ବରଫ ତରଳିବା ନା ଲୁହାରେ କଳଙ୍କି ଲାଗିବା? ଦେଖନ୍ତୁ, ଲୁହାରେ କଳଙ୍କି ଲାଗିବା ହେଉଛି ଆମର ରାସାୟନିକ ପରିବର୍ତ୍ତନ, କାହିଁକିନା ଏଠି ନୂତନ ପଦାର୍ଥ ସୃଷ୍ଟି ହେଉଛି। କ୍ଷୀର ଖଟା ହେବା ବା ସେଟା ବି ରାସାୟନିକ ପରିବର୍ତ୍ତନ। କାଠ ପୋଡ଼ିଲେ ଅଙ୍ଗାର ହେବ, ଆଉ ଏ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। କିନ୍ତୁ ବରଫ ତରଳିବାଟା ହେଉଛି ଆମର ଗୋଟେ କ'ଣ ନା ଭୌତିକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲିଟମସ୍ ପେପରକୁ ଲାଲରୁ ନୀଳ କରୁଥିବା ପଦାର୍ଥ କ'ଣ? ଦେଖନ୍ତୁ, ଧାତୁ ହେଉଛି କ'ଣ କରେ ନା ସିଏ ହେଉଛି ଅମ୍ଳଟା କ'ଣ କରିବ? ନୀଳକୁ ଲାଲ କରିବ। ଅମ୍ଳଟା ନୀଳକୁ ଲାଲ କରିବ। ଏଟା ହେଉଛି ଅଧାତୁ ଗୁଡ଼ିକ ଅକ୍ସାଇଡ଼ରେ ଦେଖିବାକୁ ମିଳେ, କିନ୍ତୁ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ, ଆଉ ସେଗୁଡ଼ିକ କ'ଣ କରନ୍ତି? ଲାଲକୁ ନୀଳ କରନ୍ତି। ହେଲା, ଅଧାତବ ଅକ୍ସାଇଡ଼ ହେଲା କ୍ଷାରୀୟ, ସରି, ଅଧାତୁ ଅକ୍ସାଇଡ଼ ହେଉଛି ଅମ୍ଳୀୟ, ସିଏ ହେଉଛି ନୀଳକୁ ଲାଲ କରେ, ଆଉ ଧାତବ ଅକ୍ସାଇଡ଼ ହେଉଛି କ୍ଷାରୀୟ, ସିଏ ହେଉଛି ଲାଲକୁ ନୀଳ କରେ। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଶକ୍ତିଶାଳୀ ଅମ୍ଳ କେଉଁଟା? ଏଠି ଯେଉଁ ଆପଣମାନଙ୍କର ଅପସନ୍ ଦେଇଛି, ୟା ଭିତରୁ ଶକ୍ତିଶାଳୀ ଅମ୍ଳ କେଉଁଟା? HCl, ହାଇଡ୍ରୋକ୍ଲୋରିକଟା ଆପଣମାନଙ୍କର ହେଉଛି ଗୋଟେ ଶକ୍ତିଶାଳୀ ଲବଣ ବା ଅମ୍ଳ, ସରି, ଅମ୍ଳ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଘର୍ଷଣ ବଳର ଏକକ କ'ଣ? ଦେଖନ୍ତୁ, ଘର୍ଷଣ ବଳର ଏକକ କ'ଣ? ଜୁଲ୍ ନା ନ୍ୟୁଟନ୍ ନା ୱାଟ୍ ନା ପାସ୍କାଲ? ତ ଘର୍ଷଣ ବଳର ଏକକ କ'ଣ ଆସିବ ଏଠି? ଘର୍ଷଣ ବଳର ଏକକ ହେଉଛି ନ୍ୟୁଟନ୍। ମନେ ରଖିବେ, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚନ୍ଦ୍ରରେ ବାୟୁମଣ୍ଡଳ ନଥିବାରୁ କେଉଁ ଘଟଣା ଘଟେ ନାହିଁ? ଦେଖନ୍ତୁ, ଚନ୍ଦ୍ରରେ ବାୟୁମଣ୍ଡଳ ନଥିବାରୁ କେଉଁ ଘଟଣା ଘଟେ ନାହିଁ? ପ୍ରତିଫଳନ, ପ୍ରତିସରଣ, ବିଚ୍ଛୁରଣ ନା ଉପରୋକ୍ତ ସବୁ? ତ ଚନ୍ଦ୍ରରେ ବାୟୁମଣ୍ଡଳ ନଥିବାରୁ ସେଠି କ'ଣ ହେଉଛି ନା ବିଚ୍ଛୁରଣଟା ଘଟୁନାହିଁ। ସି ଅପସନ୍ ରାଇଟ୍ ଆସିବ। 9 ନମ୍ବର ପ୍ରଶ୍ନ ପଚାରିଛି, ବିଦ୍ୟୁତ ପ୍ରଭାବର ରାସାୟନିକ ପ୍ରଭାବ କେଉଁ ପ୍ରକ୍ରିୟାରେ ବ୍ୟବହୃତ? ଦେଖନ୍ତୁ, ବିଦ୍ୟୁତ ପ୍ରଭାବର ରାସାୟନିକ ପ୍ରଭାବ କେଉଁ ପ୍ରକ୍ରିୟାରେ ବ୍ୟବହୃତ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ନା ଅପସନ୍ ନମ୍ବର ଏ ହେଇଯିବ right answer, electroplating. A option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୂର୍ଯ୍ୟଙ୍କ ସବୁଠାରୁ ନିକଟସ୍ଥ ଗ୍ରହ କେଉଁଟା? ତ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ। ଯଦି ଉତ୍ତପ୍ତ ଗ୍ୟାସ୍ ପଚାରିବ, ତାହେଲେ ଆପଣମାନେ ଏଠି ଶୁକ୍ର ମାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜଳ ସଂରକ୍ଷଣ ପାଇଁ ମରୁଭୂମି ଉଦ୍ଭିଦର ପତ୍ର କଣ୍ଟାରେ ପରିଣତ ହେବା କେଉଁ ପ୍ରକାର ଅନୁକଳନ? ଅପସନ୍ ଦେଇଛି ଗଠନାତ୍ମକ ଅନୁକୂଳନ, ଆଚରଣାତ୍ମକ ଅନୁକୂଳନ ନା ଶରୀରର ବୃତ୍ତୀୟ ଅନୁକୂଳନ ନା କୃତ୍ରିମ ଅନୁକୂଳନ? ତ ଜଳ ସଂରକ୍ଷଣ ପାଇଁ ମରୁଭୂମି ଉଦ୍ଭିଦରେ ପତ୍ର କଣ୍ଟାରେ ପରିଣତ ହେବା, କାହିଁକିନା ପତ୍ରଟା କଣ୍ଟାରେ ପରିଣତ ହେଲେ ଉତ୍ସେଚନ କମ୍ ହେବ, ସେଇଟା ହେଉଛି କ'ଣ ନା ଗଠନାତ୍ମକ ଅନୁକୂଳନ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ୱସନ ସମୟରେ ସର୍ବାଧିକ ଶକ୍ତି କେଉଁ କୋଷାଙ୍ଗରେ ଉତ୍ପନ୍ନ ହୁଏ? ଆମର ଯେଉଁ ଶ୍ୱସନ ସମୟରେ, ରେସ୍ପିରେସନ୍ ସମୟରେ ସବୁଠାରୁ ଅଧିକ ଶକ୍ତିଟା କେଉଁ କୋଷାଙ୍ଗରେ ଉତ୍ପନ୍ନ ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ମାଇଟୋକଣ୍ଡ୍ରିଆରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦ୍ଭିଦରେ ବାଷ୍ପୋଚନ ମୁଖ୍ୟତଃ କେଉଁଠାରେ ହୁଏ? ଫୁଲ, କାଣ୍ଡ, ରନ୍ଧ୍ର, ଫୁଲ। ତ ଉଦ୍ଭିଦର ବାଷ୍ପୋଚନଟା ଆମର ଷ୍ଟୋମାଟାରେ ହୋଇଥାଏ, ଯେଉଁଟା ଆମେ ସ୍ତୋମ ବୋଲି କହୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନାଇଟ୍ରୋଜେନ୍ ସ୍ଥିରକରଣ କରୁଥିବା ଜୀବାଣୁ କେଉଁଟା? ତ ଜାଣିଥିବେ, ଯେଉଁ ଡାଲି ଜାତୀୟ ଗଛରେ ଆମର ରାଇଜୋବିୟମ୍ ମାନେ ସବୁ ଥାଆନ୍ତି, ସେ ନାଇଟ୍ରୋଜେନ୍ ବିବନ୍ଧନ, ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରନ୍ତି। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୋଷର ନିୟନ୍ତ୍ରଣ କେନ୍ଦ୍ର କ'ଣ? କେଉଁଟା? ଦେଖନ୍ତୁ, କୋଷକୁ ନିୟନ୍ତ୍ରଣ କରୁଛି କେଉଁଟା? ନ୍ୟୁକ୍ଲିୟସଟା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ସର୍ବୋତ୍ତମ ବିଦ୍ୟୁତ ପରିବାହକ କେଉଁଟା? ସବୁଠାରୁ ଅଧିକ ଆମର ବିଦ୍ୟୁତ ପରିବହନ କରିବ କେଉଁଟା? ରୂପା, ତମ୍ବା, ଆଲୁମିନିୟମ, ଲୁହା। ସବୁଠାରୁ ଅଧିକ ବିଦ୍ୟୁତ ପରିବାହକ ହେଉଛି ଆମର ରୂପାଟା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Na2CO3ର ନାମ କ'ଣ? ଦେଖନ୍ତୁ, Na2CO3 ଏଇଟା ହେଉଛି ଆମର କ'ଣ? Sodium bicarbonate, sodium carbonate, sodium chloride ନା ସୋଡ଼ିୟମ୍ ସଲଫେଟ୍? ତ Na2CO3 ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ଆସିବ ଆପଣମାନଙ୍କର। ବି ଅପସନ୍ ଦେଖନ୍ତୁ ଏଠି ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଲାଲ ଲିଟମସ୍ କାଗଜ କ୍ଷାର ଦ୍ୱାରା କେଉଁ ରଙ୍ଗରେ ପରିଣତ ହୁଏ? ଲାଲଟା ନୀଳରେ ପରିଣତ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ରାସାୟନିକ ପରିବର୍ତ୍ତନ କେଉଁଟା? ଦେଖନ୍ତୁ, ରାସାୟନିକ ପରିବର୍ତ୍ତନ କେଉଁଟା? ମହମ ତରଳିବା। ଏଇଟା ଦେଖନ୍ତୁ, ମହମ ତରଳିକି ଜମା ହେଇଯିବ। ଯେଉଁ ମହମ ତରଳିବାଟା ଦୁଇଟା ପରିବର୍ତ୍ତନ ହେଉଛି, ଗୋଟେ ଭୌତିକ ପରିବର୍ତ୍ତନ ହେଉଛି, ଗୋଟେ ରାସାୟନିକ ପରିବର୍ତ୍ତନ ହେଉଛି। ତାପ ଆଲୋକ ସୃଷ୍ଟି ହେଉଛି ରାସାୟନିକରେ। ଯେଉଁ ମହମ ତରଳିକି ବସୁଛି, ଏଇଟା ଭୌତିକ ପରିବର୍ତ୍ତନରେ ଯିବ। ତ କାଚ ଭାଙ୍ଗିବା, ଆମେ ପୁଣି ଯୋଡ଼ି ଦେଇପାରିବା। ଲୁହା କଳଙ୍କ ଧରିବା, ଏଇଟା ଆସିବ ଆପଣମାନଙ୍କର କ'ଣ? ରାସାୟନିକ ପରିବର୍ତ୍ତନରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବଳଟା କ'ଣ? ଦେଖନ୍ତୁ, ଏଇଟା ଭର ଗୁଣନ ବେଗ ନା ଭର ତ୍ୱରଣ, ଓଜନ ଗୁଣନ ତ୍ୱରଣ ନା ଭର ଗୁଣ ହରଣ ତ୍ୱରଣ? ତ ବଳ ମାନେ ଆମେ କହୁଛନ୍ତି force is equal to F is equal to ma। ଆମେ କହୁଛନ୍ତି mass is acceleration, mass into acceleration, ମାନେ ବସ୍ତୁତ ଗୁଣନ ତ୍ୱରଣ ବା ଭର ଗୁଣନ ତ୍ୱରଣ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚାପର ଏସ୍ଆଇ ଏକକ କ'ଣ? ଚାପର ଏସ୍ଆଇ ଏକକ କ'ଣ? ପାସ୍କାଲ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ କିପରି ହୁଏ? ଯେଉଁ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗୁଡ଼ିକ ଗଠନ କରାଯାଉଛି ବା ହେଉଛି, ସେଗୁଡ଼ିକ କେମିତି? ବାସ୍ତବ ଓଲଟା ନା କାଳ୍ପନିକ ସିଧା ନା ବାସ୍ତବ ସିଧା ନା କାଳ୍ପନିକ ଓଲଟା? ତ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ହେଉଛି କାଳ୍ପନିକ ଓ ସିଧା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଆଲୋକ ଘନ ମାଧ୍ୟମରୁ ବିରଳ ମାଧ୍ୟମକୁ ଯିବାବେଳେ କ'ଣ ହୁଏ? ଦେଖନ୍ତୁ, ଘନଠାରୁ ଲଘୁକୁ ଯେତେବେଳେ ଯିବ, ସେଇଟା ହେଉଛି କ'ଣ ନା ଅଭିଲମ୍ବ ଠାରୁ ଦୂରକୁ ଦୂରକୁ ବଙ୍କିବ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟା? ସବୁଠୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଳଜ ଉଦ୍ଭିଦର ଅଧିକ ବାୟୁପୂର୍ଣ୍ଣ ତନ୍ତୁ ଥିବାରୁ କାରଣ କ'ଣ? ଯେଉଁ ଜଳଜ ଉଦ୍ଭିଦର ଅଧିକ ବାୟୁପୂର୍ଣ୍ଣ ତନ୍ତୁ ଥିବାରୁ ସେମାନେ କ'ଣ ଭାସି ରହିବା, ଭାସନ୍ତି ନା ନାହିଁ? ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ମାନବ ଦେହରେ ଶ୍ୱସନର ଅନ୍ତିମ ଉପାଦ କ'ଣ? ତ ଯେଉଁ ଶ୍ୱସନ ଘଟୁଛି ଆମର, ଏଠି କ'ଣ ହେଉଛି? ଅଙ୍ଗାରକାମ୍ଳ ଆଉ ଜଳ ଉତ୍ପନ୍ନ ହେଉଛି ନା ନାହିଁ? ଅନ୍ତିମ ଉତ୍ପାଦକ କ'ଣ? ଅଙ୍ଗାରକାମ୍ଳ ଆଉ ଜଳ ଉତ୍ପନ୍ନ ହେବା, ଶକ୍ତି ସହିତ ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ହେବା। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ କୋଷାଙ୍ଗ ଉଦ୍ଭିଦ କୋଷରେ ମାତ୍ର ଥାଏ? ଉଦ୍ଭିଦ କୋଷରେ କେଉଁଟା ରହୁଛି? ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟଟା କେବଳ ଉଦ୍ଭିଦ ମାନେ କୋଷରେ ଅଛି। ମନୁଷ୍ୟ କୋଷରେ କ୍ଲୋରୋପ୍ଲାଷ୍ଟ ନାହିଁ, ଯେଉଁଟା ଆମେ କହୁଛନ୍ତି ସବୁଜ କଣା ବା ହରିତ ଲବକ। ଏଇଟା କେବଳ ଉଦ୍ଭିଦ କୋଷରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ରୁଟି ଫୁଲିବାର କେଉଁ ଅଣୁଜୀବ ସାହାଯ୍ୟ କରେ? ରୁଟି ଫୁଲିବା ଆମର ଇଷ୍ଟ ପାଉଁରୁଟିରେ ବ୍ୟବହାର କରାଯାଏ ନା ନାହିଁ? ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? ଏନ୍ଜାଇମ୍, ହରମୋନ୍, ଭିଟାମିନ୍ ନା ଖଣିଜ ଲବଣ? ତ ରାଇଟ୍ ଆନ୍ସର୍ ରହିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁ କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ମୁଖ୍ୟ କାରଣ ହେଉଛି ହରମୋନ୍ଟା। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଙ୍ଗଲ ମାଟିର ଉର୍ବରତା ବଢ଼ାଇବାର କେଉଁଟା ସର୍ବାଧିକ ସହାୟକ ହେଉଛି? ଯେଉଁ ଜଙ୍ଗଲ ମାଟିର ଉର୍ବରତା ବଢ଼ାଇବା ପାଇଁ ସବୁଠାରୁ ଅଧିକ ସହାୟକ ହେଉଛି ଆମର କେଉଁଟା? ହ୍ୟୁମସଟା। ହ୍ୟୁମସ୍ ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହେ? ସୋଡ଼ିୟମ, ପାରଦ, ଆଲୁମିନିୟମ, ତମ୍ବା। ଦେଖନ୍ତୁ, ଧାତୁ କଥା ପଚାରିଛି, ତାହେଲେ ଆପଣମାନେ ଏଠି ପାରଦ ଚୁଜ୍ କରନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mg plus O2 ହେଲା MgO। ତ ସମୀକରଣର ସନ୍ତୁଳନ ରୂପ କ'ଣ ଆସିବ? ଦେଖନ୍ତୁ, ଏଇ ଯେଉଁ MgO2, ଏଠି ଆମର ଦୁଇଟା ଅକ୍ସିଜେନ୍ ଅଛି, ଆମେ ଏଇଠି O2 କରିଦେଲେ କେତେ ଆସିଯିବ? MgO। ଦେଖନ୍ତୁ, ଏଇଠି ଆମର ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। ଆମେ ଏଠି କରିବା ନା ଏଇଠି କରିଦେବା? ଦେଖନ୍ତୁ, ତ ଏଇଠି ଆମେ ଟୁ କରିଦେଲେ ଏଠି ଦୁଇଟା ହେଇଗଲା, Mg magnesium ଦୁଇଟା, ଅକ୍ସିଜେନ୍ ଦୁଇଟା ହେଇଗଲା। ତାହେଲେ ଏଠିକୁ ଆମକୁ ଟୁ ମଲ୍ଟିପ୍ଲାଏ କରିଦେବାକୁ ପଡ଼ିବ। ତାହେଲେ ଅପସନ୍ ନମ୍ବର କ'ଣ ଆସିବ? ବି ଆସିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅମ୍ଳୀୟ ଅକ୍ସାଇଡ୍? ତ ରାଇଟ୍ ଆନ୍ସର୍ କ'ଣ ଆସିବ? କେଉଁଟା ଅମ୍ଳୀୟ ଅକ୍ସାଇଡ୍? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, କେଉଁଟା ଅମ୍ଳୀୟ ଅକ୍ସାଇଡ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଘର୍ଷଣ ବଳ କେଉଁ ଦିଗରେ କାର୍ଯ୍ୟ କରେ? ଗତି ଦିଗରେ ନା ଗତିର ବିପରୀତ ଦିଗରେ ନା ଉପରକୁ ନା ତଳକୁ? ତ ଘର୍ଷଣ ବଳ କେଉଁ ଦିଗରେ କାର୍ଯ୍ୟ କରେ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ଗତିର ବିପରୀତ ଦିଗରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ବସ୍ତୁର ଭର ବା ବସ୍ତୁତ ଚନ୍ଦ୍ରରେ କିପରି ହୁଏ? ବଢ଼ିଯାଏ, କମିଯାଏ, ଅପରିବର୍ତ୍ତିତ ରହେ ନା ଶୂନ୍ୟ ହୋଇଯାଏ? ଏକ ବସ୍ତୁର ଭର ଚନ୍ଦ୍ରରେ କିପରି ରହେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ରହିବ। ଦେଖନ୍ତୁ, ଅପରିବର୍ତ୍ତିତ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିଦ୍ୟୁତ ବିଚ୍ଛେଦନ ବା ଆମର ଯେଉଁ କହୁଛନ୍ତି ଇଲେକ୍ଟ୍ରୋ ସମୟରେ କେଥୋଡ଼ କ'ଣ ହୁଏ? ତ ବିଦ୍ୟୁତ ବିଚ୍ଛେଦନ ବା ଇଲେକ୍ଟ୍ରୋଲାଇସିସ୍ରେ ସମୟରେ କେଥୋଡ଼ଟା କ'ଣ ହେବ? ବିଜାରଣ ହେବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରିଜିମ୍ ମାଧ୍ୟମରେ ଧଳା ଆଲୋକ ଯିବାବେଳେ କେଉଁ ଘଟଣା ଦେଖାଯାଏ? ପ୍ରତିଫଳନ, ପ୍ରତିସରଣ, ବିଚ୍ଛୁରଣ ନା ବ୍ୟତିକରଣ? ପ୍ରିଜିମ୍ ମାଧ୍ୟମରେ ଧଳା ଆଲୋକ ଯିବାବେଳେ କ'ଣ ଘଟିବ ନା ଏଟା ବିଚ୍ଛୁରଣ ହେବ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୂର୍ଯ୍ୟଙ୍କ ଶକ୍ତିର ମୂଳ ଉତ୍ସ କ'ଣ? ସୂର୍ଯ୍ୟଙ୍କ ଶକ୍ତିର ମୂଳ ଉତ୍ସ କ'ଣ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ନାଭିକୀୟ ସଂଯୋଜନା। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମରୁଭୂମି ଓଟର କୁଜରେ କ'ଣ ସଞ୍ଚିତ ହୁଏ? ଓଟର କୁଜରେ କ'ଣ ସଞ୍ଚିତ ହୋଇଥାଏ? କ'ଣ? ଚର୍ବିଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମାନବ ଶରୀରର ଗ୍ୟାସ୍ ବିନିମୟ କେଉଁଠାରେ ହୁଏ? ଦେଖନ୍ତୁ, ମାନବ ଶରୀରର ଗ୍ୟାସ୍ ବିନିମୟଟା କେଉଁଠାରେ ହୁଏ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏଠି ଦେଇଛି, ଶ୍ୱାସନଳୀ ଦେଇଛି, ବ୍ରଙ୍କ୍ସ ଦେଇଛି, ଆଲଭିଓଲି ଦେଇଛି, ଲାରିଙ୍କ୍ସ ଦେଇଛି। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, କୋଷ ଝିଲ୍ଲିର ମୁଖ୍ୟ କାର୍ଯ୍ୟ କ'ଣ? ଯେଉଁ କୋଷ ଝିଲ୍ଲି ରହିଲା, ତାର ମୁଖ୍ୟ କାର୍ଯ୍ୟ କ'ଣ ନା ପଦାର୍ଥର ପ୍ରବେଶ ଓ ନିର୍ଗମନ କରିବା, ଯାତାୟାତ କରିବା। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ରୋଗ ସୃଷ୍ଟିକାରୀ ଅଣୁଜୀବ କେଉଁଟା? ଦେଖନ୍ତୁ, ରାଇବୋଜୋମ୍ ତ ଆପଣମାନଙ୍କର ରହିଲା, ରାଇଜୋବିୟମଟା ରହିଲା ଡାଲି ଜାତୀୟ ଗଛରେ, ଲାକ୍ଟୋବାସିଲସ୍ କ୍ଷୀରରେ, ଇଷ୍ଟ ରହିଲା ରୁଟିକି ଫୁଲିବାରେ ସାହାଯ୍ୟ କରୁଛି, ପ୍ଲାଜମୋଡ଼ିୟମଟା ରହିବ ଗୋଟେ ରୋଗ ସୃଷ୍ଟିକାରୀ ଅଣୁଜୀବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କିଶୋର ପୁଅମାନଙ୍କର ଦ୍ୱିତୀୟ ଯୌନ ଲକ୍ଷଣ ବିକାଶ ପାଇଁ ଦାୟୀ ହରମୋନ୍ କେଉଁଟା? କିଶୋର ପୁଅମାନଙ୍କର ଦ୍ୱିତୀୟ ଯୌନ ଲକ୍ଷଣ ବିକାଶ ପାଇଁ ଦାୟୀ ହରମୋନ୍ କେଉଁଟା? ରାଇଟ୍ ଆନ୍ସର୍ କ'ଣ ଆସିବ? Insulin, thyroxine, testosterone, adrenal. Option number C ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଙ୍ଗଲ କ୍ଷୟର ପ୍ରତ୍ୟକ୍ଷ ପରିମାଣ କ'ଣ? ଦେଖନ୍ତୁ, ଏଠି ଦେଇଛି ଅମ୍ଳଜାନ ବୃଦ୍ଧି ହେବନି, ବର୍ଷା ବୃଦ୍ଧି ହେବନି, ଜୈବ ବିବିଧତା ବୃଦ୍ଧି ଆସିବନି, ମୃତ୍ତିକା କ୍ଷୟଟା ରହିବ ନା ନାହିଁ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଉଦ୍ଭିଦ କୋଷରେ ନଥିବା କୋଷାଙ୍ଗ କେଉଁଟା? ଦେଖନ୍ତୁ, ଉଦ୍ଭିଦ କୋଷରେ କ'ଣ ଅଛି? କ୍ଲୋରୋପ୍ଲାଷ୍ଟ ଅଛି, କୋଷ ପ୍ରାଚୀର ଅଛି, ଆଉ କ'ଣ ଅଛି? ଭାକ୍ୟୁଅଲ୍ ଅଛି, କିନ୍ତୁ ସେଣ୍ଟ୍ରିଓଲଟା ନାହିଁ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ହେଇଛି, ମ୍ୟାଲେରିଆ ରୋଗର ବାହକ କେଉଁଟା? ତ ଏଇଟା ହେଉଛି ମାଇ ଏନୋଫିଲିସ୍ ମଶା ଆସିବ। ମାଇ ଏନୋଫିଲିସ୍ ମଶା, ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସବୁଜ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ନୁହେଁ କେଉଁଟା? ଦେଖନ୍ତୁ, ସବୁଜ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଛି ଅମ୍ଳଜାନଟା। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଗ୍ରହମାନଙ୍କ ମଧ୍ୟରୁ ଲାଲ ଗ୍ରହ କାହାକୁ କୁହାଯିବ? ଲୋହିତ ଗ୍ରହ। ଲୋହିତ ଗ୍ରହ ହେଉଛି ମଙ୍ଗଳ। ବି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲୋକର ବେଗ ସର୍ବାଧିକ କେଉଁ ମାଧ୍ୟମରେ ହୁଏ? ତ ଆଲୋକର ଗତିଟା ସବୁଠୁ ଅଧିକ ହେଉଛି ଶୂନ୍ୟ ସ୍ଥାନରେ। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗୀ? କେଉଁଟା ସଂଯୋଗୀ? ତ ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ।